ସାତ ଜନ୍ମର ସମ୍ପର୍କ ତିଆରିବା ପାଇଁ 7 ଦିନର ମିଳିଲା ସମୟ। ପୂରଣ ହେଲା ତପସ୍ୱିନୀଙ୍କ ତପସ୍ୟା। ନ୍ୟାୟ ଭିକ୍ଷା ପାଇଁ ଶ୍ୱଶୁରଙ୍କ ଘର ଦାଣ୍ଡରେ ଯେଉଁ ଟେଣ୍ଟ ପକାଇ ନବବଧୂ ବେଶରେ ଧାରଣା ଦେଇଥିଲେ ତପସ୍ୱିନୀ, ଶେଷରେ ହଟିଲା ସେହି ଟେଣ୍ଟ। ଡାକ୍ତର ସ୍ୱାମୀ ସୁମିତ ସାହୁଙ୍କ ସହ ତପସ୍ୱିନୀ ଏବେ ରହୁଛନ୍ତି ଏକାଠି ଆସିକା ଚିନିକଳର ଏହି ଗେଷ୍ଟ ହାଉସ୍ରେ। ରାଗ, ରୁଷା, ମାନ ଅଭିମାନ, ବିବାଦ, ମନୋମାଳିନ୍ୟ ଯାହା କିଛି ବି ଥିଲା, ଗୋଟିଏ ଛାତ ତଳେ ସପ୍ତାହକର ରହଣି ଭିତରେ ତୁଟାଇବାକୁ ଉଭୟଙ୍କୁ ପରାମର୍ଶ ଦେଇଛନ୍ତି ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟ। ଖାଇବା ପିଇବାଠୁ ଆରମ୍ଭ କରି ଆବଶ୍ୟକୀୟ ଖର୍ଚ୍ଚ ସୁମିତ ବହନ କରିବେ। ସରକାର ବହନ କରିବେ କେବଳ ଗେଷ୍ଟ ହାଉସ୍ରେ ରହଣି ଖର୍ଚ୍ଚ। କୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ଏହି ସମୟରେ କୌଣସି ତୃତୀୟ ବ୍ୟକ୍ତି ହସ୍ତକ୍ଷେପ କରିବେନି କି ଏହି ଦମ୍ପତିଙ୍କୁ କେହି ବି ସାକ୍ଷାତ କରିବାକୁ ଆସିବେନି। କୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ଗେଷ୍ଟ ହାଉସ୍ ବାହାରେ ଜଗି ରହିଛନ୍ତି ପୋଲିସ ଫୋର୍ସ। ଆସିକା ଥାନା ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଆସିକା ଚିନିକଳ ଗେଷ୍ଟ ହାଉସ୍ ପରିସରରେ 24 ଘଣ୍ଟିଆ ପହରା ଦେଉଛନ୍ତି ଏଭଳି ଭାବେ। କାରଣ ଉଭୟଙ୍କ ମଧ୍ୟରେ ବିଗିଡ଼ି ଯାଇଥିବା ସମ୍ପର୍କରେ ଯେପରି ସୁଧାର ଆସିବ, ତାକୁ ଲକ୍ଷ୍ୟ ରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟ।
କୌଣସି ଲୋକ ଭେଟି ପାରିବେ ନାହିଁ, କେବଳ ସେଇ ଦୁଇ ଜଣ ହିଁ ରହିବେ। ଡକ୍ଟର ବାବୁଙ୍କର ଛୁଟି ମଧ୍ୟ କରାହେଇଯାଇଛି, ମୁଁ ଯାହା ଶୁଣିବାକୁ ପାଉଥିଲି। ଏବଂ ଏ ଯେଉଁ ପ୍ରୋଟେକ୍ସନ୍ ଅଫିସର ଯାଇକି ସେମାନଙ୍କର ସୁବିଧା ଅସୁବିଧା ବୁଝୁଥିବେ ଏବଂ ଆଇଆଇସିଙ୍କ ଦାୟିତ୍ୱରେ ସେମାନେ ସମ୍ପୂର୍ଣ୍ଣ ରହିବେ।
ଏଇଠି ଯେ ମାନେ ଗୋଟେ ପାରିବାରିକ ମାନେ ବିବାଦ, ସେଥିପାଇଁ ବୋଲି ସବୁବେଳେ କୋର୍ଟ ତାର ପ୍ରୟାସ ନେଇଛି ଯେ ମାନ୍ୟବର ଅଦାଲତ ଗୋଟେ ପ୍ରୟାସ ନେଇଛନ୍ତି ଯେ ଏହାର କିନ୍ତୁ ଗୋଟେ ସୁସମାଧାନ ହେଉ। ଏଇଟା ହେଲା କଥା। ଆଉ
ନିଜକୁ ବହୁ ଦାବି କରି ଗତ 22ରୁ ଧାରଣା ଦେଇଥିଲେ ଛତ୍ରପୁରର ଡିମ୍ପଲ ଉରଫ ତପସ୍ୱିନୀ ଦାସ। ବ୍ରହ୍ମପୁର ବ୍ରହ୍ମାନଗରର ପ୍ରମୋଦ ସାହୁଙ୍କ ଘରେ ପ୍ରବେଶ ଜିଦ୍ରେ ଅଟଳ ରହି ଦାଣ୍ଡରେ ବସି ରହିଥିଲେ ଅନଶନରେ। ତାଙ୍କ କହିବା କଥା, 2020 ସେପ୍ଟେମ୍ବର 7ରେ ସୁମିତକୁ କୋର୍ଟ ମ୍ୟାରେଜ୍ କରିଥିଲେ ତପସ୍ୱିନୀ। ବିବାହ ପରେ ଏହି ଘରେ 6 ମାସ ବୋହୂ ଭାବେ ବିତାଇଥିବା ବି ଦାବି କରିଥିଲେ। କିନ୍ତୁ ଶ୍ୱଶୁର ଘର ଲୋକେ ବୈଦିକ ରୀତିରେ ବିବାହ କରାଇବାର ପ୍ରତିଶ୍ରୁତି ଦେଇ ବାପ ଘରକୁ ପଠାଇ ଦେଇଥିଲେ ତପସ୍ୱିନୀଙ୍କୁ। ଏପରିକି ବିବାହ ପାଇଁ ଦୁଇ ଦୁଇଟି ତାରିଖ ଦେଇ ବି କଥା ରଖିନଥିଲେ। ଶେଷରେ ସମାଜସେବୀ ପ୍ରମୀଳା ତ୍ରିପାଠୀଙ୍କୁ ଧରି ରାତିଦିନ ଶୀତ କାକରକୁ ସହି ନ୍ୟାୟ ଭିକ୍ଷା ପାଇଁ ଏଭଳି ଅଡ଼ି ବସିଥିଲେ 11 ଦିନ ଯାଏ। ମାମଲା କୋର୍ଟରେ ଥିବାରୁ ପୋଲିସ ବି ହସ୍ତକ୍ଷେପ କରିପାରୁନଥିଲା। ଶେଷରେ ଗତକାଲି ଦୀର୍ଘ ସମୟର ଶୁଣାଣି ପରେ ରାତି ପ୍ରାୟ 10ଟାରେ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରି ସପ୍ତାହେ ପାଇଁ ଉଭୟଙ୍କୁ ଏକାଠି ରହିବାକୁ ପରାମର୍ଶ ଦେଇଛନ୍ତି କୋର୍ଟ। ସପ୍ତାହେ ପରେ ତପସ୍ୱିନୀ ଓ ସୁମିତ ନିଜ ମତ ଜଣାଇବେ କୋର୍ଟକୁ।
ଗୋଟେ ଚାମ୍ବରରେ ରହିବା ପାଇଁ ଚାହୁଁଥିଲେ, କିନ୍ତୁ ଗୋଟେ ଚାମ୍ବରରେ ଅଛନ୍ତି। ଭଗବାନ କରନ୍ତୁ, କହିଲି ପରା, 7 ଦିନର 7 ଜନ୍ମ ତାଙ୍କର ରହୁ। ମୁଁ ସେଥିପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ମୁଁ ଗୋଟେ ବହୁତ ଖୁସି ଅଛି।
ଏବେ ଅପେକ୍ଷା, ତପସ୍ୱିନୀ ଓ ସୁମିତଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିବା ଫାଟରେ ସପ୍ତାହେ ପରେ କେତେ ସୁଧାର ଆସୁଛି। ଆସିକାରୁ ମନୋଜ ମୁନି ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।